ପୁଅର କିଛି ଭୁଲ ନାହିଁ ବୋହୂ, ତୋ ଶଙ୍ଖା ସିନ୍ଦୁର ପାଖକୁ ଫେରିଆ। ପୁଅ ତତେ ପାଗଳଙ୍କ ପରି ଖୋଜୁଛି, ତା ଉପରେ ଆଉ ଅଭିମାନ ନ କରି ତୁ ଆମ ଘରକୁ ଫେରିଆ। ମାଣବସା ଗୁରୁବାରରେ ଘରେ ମାଣ ପକା, ଆଉ ଲକ୍ଷ୍ମୀ ହୋଇ ଆମ ଘରକୁ ପୁଣି ଥରେ ଫେରିଆ। ସେ ବାଂଲାଦେଶୀ ଝିଅ ମିଛ କହୁଛି, ତୁ କିନ୍ତୁ ତୋ ସିନ୍ଦୁର ଉପରେ ବିଶ୍ୱାସ ରଖ। ମୋ ପୁଅ କିଛି ଭୁଲ କରିନି। ହଁ ଆଜ୍ଞା, ଏବେ ଶାଶୁ ବୋହୂକୁ ଘରକୁ ଫେରିବା ପାଇଁ କହୁଛନ୍ତି। ବୋହୂ ଯେତେବେଳେ ଅବୁଝା ହୋଇ ସ୍ୱାମୀକୁ ଧୋକାବାଜ କହି ଘରୁ ପାଦ କାଢ଼ି ବାପ ଘରକୁ ଚାଲି ଯାଇଥିଲା, ଏବେ କିନ୍ତୁ ସବୁ ସତ ସାମ୍ନାକୁ ଆସିଛି। ପୁଅ ବୀରେନ୍ଦ୍ରଙ୍କ କିଛି ବି ଭୁଲ ନାହିଁ। ଫସାଇବାକୁ ଚେଷ୍ଟା କରୁଥିଲା ସେହି ବାଂଲାଦେଶୀ ମିଛେଇ ଝିଅ, କିନ୍ତୁ ଫସାଇ ପାରିଲାନି। ସବୁ କିଛି ସତ କଥା ଧରା ପଡ଼ିଗଲା। ଆଉ ମାଣବସା ଗୁରୁବାରରେ ଘରକୁ ଲକ୍ଷ୍ମୀ ସାଜି ପୁଣି ଥରେ ଗୃହପ୍ରବେଶ କରି ମାଣ ବସାଇବାକୁ ଶାଶୁ ବୋହୂକୁ କହୁଛି। ଯେତେବେଳେ କମର୍ଦା ଥାନା ପୋଲିସ ବାଂଲାଦେଶୀ ଯୁବତୀଙ୍କୁ ପଚରାଉଚରା କଲେ, ସେତେବେଳେ ସବୁ ସତ ଓଗାଳି ଦେଇଥିଲା ବାଂଲାଦେଶୀ ଯୁବତୀ ରୁମା। ବିବାହ କରିନି, କିନ୍ତୁ ସମ୍ପର୍କରେ ଥିଲେ, ଆଉ ଏବେ ବାଲେଶ୍ୱର ବୋହୂ ହେବାକୁ ଚାହୁଁଛି, ଯାହା ଅସମ୍ଭବ ଅଟେ। କାରଣ ବୀରେନ୍ଦ୍ର ଏବେ 7 ଜନ୍ମର ସାଥୀ କରିନେଇଛନ୍ତି ଅନାମିକାକୁ। ଆଉ ନିଜ ସ୍ତ୍ରୀକୁ ଧୋକା ଦେଇ କେମିତି ବା ପ୍ରେମିକାକୁ ସ୍ତ୍ରୀର ମାନ୍ୟତା ଦେବେ ଆଉ ତାକୁ ଘରେ ରଖିବେ? ଆଉ ଏବେ ସବୁକିଛି ଥାନାରେ ଫଇସଲା ହୋଇସାରିଛି। ଆଉ ବାଂଲାଦେଶୀ ଯୁବତୀ ବି ଓଡ଼ିଶା ଛାଡ଼ି ବାଂଲାଦେଶ ଚାଲିଯାଇଛନ୍ତି। ସେଥିପାଇଁ ପୁଣି ଥରେ ସୁଖର ସଂସାର କରିବା ପାଇଁ ବୋହୂ ଅନାମିକାକୁ ଡାକୁଛନ୍ତି ଶାଶୁ। ଆଉ ପୁଅ ବୀରେନ୍ଦ୍ର ମଧ୍ୟ ସ୍ତ୍ରୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଆଉ ସଂସାର କରିବାକୁ ଅନାଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।